ସାରା ରାଜ୍ୟରେ ଘନ କୁହୁଡ଼ି ସହିତ ଶୀତର ଲହରୀ ଜାରି ରହିଛି। ଆଜି ସକାଳ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ରହିବ। 28 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘନ କୁହୁଡ଼ି ପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିନିକା ପ୍ରତିନିଧି ଦଧିବାବନ ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଅଞ୍ଚଳରେ କୁହୁଡ଼ି କେମିତି ଦେଖୁଛନ୍ତି? କାରଣ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଏଭଳି ପରିପ୍ରେକ୍ଷୀରେ ମୁହଁକୁ ମୁହଁ ଦେଖାଯାଉ ନାହିଁ, ଗାଡ଼ି ଚଳାଚଳ ପାଇଁ ଅନେକ ପ୍ରକାର ଅସୁବିଧା ଉପୁଜୁଛି। ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ମୋନିକା, ଆପଣ ଯାହା କହିଲେ ଠିକ୍ କହିଲେ, କାହିଁକିନା ଗତ କିଛି ଦିନ ହେବ ସାରା ଓଡ଼ିଶାରେ ଏବେ ଘନ କୁହୁଡ଼ି ଏପରି ଭାବରେ ଲାଗି ରହିଛି, କିଛି ଦୂରକୁ ଆଦୌ ଦେଖାଯାଉ ନାହିଁ। ବର୍ତ୍ତମାନ ମଧ୍ୟ ସେହି ପରିସ୍ଥିତି ବିନିକା ଅଞ୍ଚଳରେ ଲାଗି ରହିଛି। ଆମେ ଏବେ ଅଛୁ ଯେଉଁ ଛକରେ ସକାଳୁ ସକାଳୁ ଲୋକେ ଚା ଖଟିରେ ଭିଡ଼ ଜମାଇଥାନ୍ତି, କିନ୍ତୁ ଲୋକଙ୍କର ଏବେ ଆଦୌ ଗହଳି ଦେଖାଯାଉ ନାହିଁ। ଆଉ ଏବେ ରାସ୍ତା ମଧ୍ୟ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ତାଙ୍କର ଯେଉଁ ଗତି ରହିଛି, ସମସ୍ତେ 10ରୁ 20 କିମି ବେଗରେ ମଧ୍ୟ ସେମାନେ ଯାତାୟାତ କରୁଛନ୍ତି, କାହିଁକିନା କିଛି ଦୂରକୁ ଦେଖାଯାଉ ନାହିଁ ଆଦୌ। ଆଉ ଏପରି ଭାବରେ ବିନିକା ଅଞ୍ଚଳରେ ଆଜି ପ୍ରଥମ ଦିନ ନୁହେଁ, 4ରୁ 5 ଦିନ ହେବ ଏପରି ଭାବରେ ଘନ କୁହୁଡ଼ି ଲାଗି ରହିଛି। ଆଉ ଲୋକେ ସକାଳୁ ସକାଳୁ ଶୀତରୁ ବର୍ତ୍ତିବା ପାଇଁ ଲୋକେ ବିଭିନ୍ନ ଚା ଦୋକାନ ନିଆଁର ସାହାରା ନେଇ ଶୀତରୁ ବର୍ତ୍তুଛନ୍ତି। ଗୋଟିଏ ପ୍ରକାର ମୋଟାମୋଟି ଦେଖିବାକୁ ଗଲେ ଇଏ ଧରାପୃଷ୍ଠରେ ଗୋଟିଏ ପ୍ରକାର ଘନ କୁହୁଡ଼ି ଏକ ଧଳା ଚାଦର ସଦୃଶ ଢାଙ୍କି ହୋଇ ରହିଛି। ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ଆଉ ସକାଳୁ ସକାଳୁ ଯେଉଁମାନେ ବ୍ୟବସାୟ ସ୍ଥଳକୁ ଯାଇଥାନ୍ତି, କିଛି ବିଳମ୍ବ ମଧ୍ୟ ହେଉଥିବାର ଦେଖାଦେଇଛି। ଦେଖିପାରୁଥିବେ ଚିତ୍ର, କିଛି ଦୂରକୁ ଆଦୌ ଦେଖାଯାଉ ନାହିଁ। ଘନ କୁହୁଡ଼ିରେ ଢାଙ୍କି ହୋଇ ରହିଥିବାରୁ କିଛିଟା ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ଯାତାୟାତ ଯାନବାହନ ଗୁଡ଼ିକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏବେ ଅଛୁ ଯେଉଁ ବିନିକା ସହର ଯେଉଁ କଲେଜ ଛକରେ, ଏଠି କିପରି ଭାବରେ ଘନ କୁହୁଡ଼ି ଲାଗି ରହିଛି, କିପରି ଶୀତର ମାତ୍ରା ରହିଛି, ଜଣେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଜ୍ଞା, ବିନିକା ଅଞ୍ଚଳରେ କେନ୍ତା କୁହୁଡ଼ି ଲାଗି ରହିଛି ଆଉ କେମିତି ଶୀତର ଅନୁଭୂତି ହେଉଛି ଆଜ୍ଞା?
ଶୀତ ତ ଆଜ୍ଞା ପ୍ରବଳ ହେଉଛି, କୁହୁଡ଼ି ତ ଆଜ୍ଞା ଡେଲି ହେଉଛି, ତାମାନେ 4-5 ଦିନ ହେଲାଣି ଆଜ୍ଞା। ରାସ୍ତା ବାଡ଼ି ଦୁଶୁନି ଆଜ୍ଞା।
ଗାଡ଼ି ମଟର ଯାତାୟାତ?
ଗାଡ଼ି ମଟର ଯାନା ସ୍ଲୋରେ ଯାଉଛି ଆଜ୍ଞା, ଆକ୍ଚୁଆଲି କୋଉଠି ସ୍ପିଡ଼ରେ ଯାଉଛି।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ, ବିନିକା ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ଆଉ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ମଧ୍ୟ ସମସ୍ତେ ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ଏଠି ଗୋଟେ ଚା ଦୋକାନ ମଧ୍ୟ ରହିଛି। ସକାଳୁ ସକାଳୁ ଏହି ଚା ଦୋକାନରେ ଅନେକ ଲୋକଙ୍କର ଭିଡ଼ ଜମିଥାଏ, କିନ୍ତୁ ଶୀତର ମାତ୍ରା ଆଉ ଘନ କୁହୁଡ଼ି ପାଇଁ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଆଉ ସତରେ ଦୃଶ୍ୟ ହିଁ ବୟାନ କରୁଛି ବିନିକା ଅଞ୍ଚଳରେ କିପରି ଭାବରେ ଘନ କୁହୁଡ଼ି ଲାଗି ରହିଥିବ। ଏପଟେ ରାମପୁର ରାସ୍ତା ରହିଛି ଆଉ ଏପଟେ ସୁବର୍ଣ୍ଣପୁର ରାସ୍ତା ରହିଛି, ଆଉ ଉଭୟ ରାସ୍ତାରେ ମଧ୍ୟ ଯାତାୟାତ ଯାନବାହନ ସମ୍ପୂର୍ଣ୍ଣ ଭାବରେ କିଛି କମ୍ ମାତ୍ରାରେ ଯାଆସ କରୁଛି। ଯେଉଁ ଯାନବାହନ ଗୁଡ଼ିକ ମଧ୍ୟ ଯାଉଛି, ସେମାନେ ଗାଡ଼ିକୁ ଅଟକାଇ ଦେଉଛନ୍ତି ଚା ଦୋକାନ ଗୁଡ଼ିକ ଦେଖିଲେ ଶୀତରୁ ବର୍ତ୍ତିବା ପାଇଁ। ଆଉ କିଛି ଦୂରକୁ ଦେଖା ନଗଲେ ଯିବେ ବା କେମିତି ଗାଡ଼ି ଡ୍ରାଇଭର ଗୁଡ଼ିକ? ସେଇଥିପାଇଁ ବିନିକା ଅଞ୍ଚଳରେ ଘନ କୁହୁଡ଼ି ସହିତ ଶୀତର ଲହରୀ ମଧ୍ୟ ଜାରି ରହିଛି। ବିଭିନ୍ନ ଛକ ଗୁଡ଼ିକରେ ଯାତାୟାତ କରୁଥିବା ଲୋକେ।
ଇଏ ଚିତ୍ର ବିନିକା ଅଞ୍ଚଳରେ ଜାରି ରହିଛି। ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି, ଘନ କୁହୁଡ଼ି ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ଲୋକେ ଅନେକ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦଧିବାମନ ନାୟକ, ବହୁତ ବହୁତ ଧନ୍ୟବାଦ ତମ ଆଲୋଚନା ପାଇଁ।